ବୁଲବୁଲ କାଜଲର ଅସଲ ଚେହେରା ଆଉ ତାର ସବୁ ସତ ଜାଣି ଦେଇଥିବେ। ହଁ ଦର୍ଶକ ବନ୍ଧୁ, କାଜଲ କହିବ, ମତେ ଆଗ କୁହ, ତମେ ମୋ ବିଷୟରେ ସତ ଜାଣିବା ପରେ ବି ତମେ ଚୁପ୍ କାହିଁକି ଅଛ? ଘରେ କାହାକୁ ଜଣେଇନ କାହିଁକି? ବୁଲବୁଲ କହିବ, କାହିଁକି ନା ଘର ଲୋକଙ୍କୁ ସତ ଜଣେଇଲେ ଅଧିକା କଣ ଲାଭ ହୋଇଥାନ୍ତା? ଘର ଲୋକ ତତେ ଘରୁ ବାହାର କରିଦେଇଥାନ୍ତେ। ସେଦିନ ମୁଁ ତ ଆଖିରେ ଯୋଉ ରାଗ ଦେଖିଛି, ସେ ରାଗ ଦେଖିବା ପରେ ମୁଁ ଏତିକି ବୁଝି ଯାଇଛି ଯେ ତୁ ଆଜି ନହେଲେ କାଲି ମୋ ପୁଅ ଠାରୁ ତୁ ତୋ ସ୍ୱାମୀର ପ୍ରତିଶୋଧ ନିଶ୍ଚୟ ନବୁ। କାଜଲ କହିବ, ମୁଁ ଜାଣିଛି ଗୋଟେ ମା ଆଖିର ଲୁହ କେବେ ମିଛ କୁହେନି, ଆଉ ତମ ଆଖିର ଲୁହରେ ମୁଁ ସତ ଦେଖିପାରୁଛି। ବୁଲବୁଲ କହିବ, ହଁ କାଜଲ, ତୁ ମୋ ଲୁହରୁ ଠିକ ବୁଝିପାରୁଛୁ। ଗୋଟେ ମାର ମନ କଥାକୁ ତୁ ବୁଝିପାରିଛୁ। କାଜଲ, ମୁଁ ସତ କହୁଛି, ଏଥିରେ ମୋ ପୁଅର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ତା ସ୍ତ୍ରୀ ସୁନୈନାର। ଆଉ ସେପଟେ ସୁନୈନା ସେପଟ ଦେଇ ବୁଲବୁଲଙ୍କ ରୁମକୁ ଆସୁଥିବେ କାଜଲ ପାଖକୁ। ଆଉ ସେପଟେ କାଜଲ କହିବ, ତମେ ମା, ଆଉ ମୁଁ ଚାହୁଁଛି ତାଙ୍କ ସହିତ ଏକାନ୍ତରେ ଦେଖା ହେଇ ଏ ବିଷୟରେ କଥା ହେବା ପାଇଁ, ତାହେଲେ ଯାଇ ମୋ ମନକୁ ଶାନ୍ତି ମିଳିବ। ଠିକ ଅଛି, ଯଦି ତୁ କହୁଛୁ, ମୁଁ ସନ୍ଧ୍ୟାବେଳେ ବିବେକକୁ ଛାତ ଉପରକୁ ଯିବାକୁ କହିବି, ତୁ ସେଇଠି କଥା ହେଇଯିବୁ। କାଜଲ କହିବ, ନା, ମୁଁ ତାଙ୍କ ସହିତ ଘରେ ଭଲରେ କଥା ହେଇପାରିବିନି। ବୁଲବୁଲ କହିବ, ତୋ ସହିତ ବାହାରେ ଏକାନ୍ତରେ କଥା ହେବା ପାଇଁ ମୁଁ ମୋ ପୁଅକୁ କେମିତି ଯିବାକୁ ଦେବି? ମୋ କଥାକୁ ବୁଝିବାକୁ ଚେଷ୍ଟା କର କାଜଲ। ମୁଁ ଗୋଟେ ମା, ମୁଁ ଜାଣି ଶୁଣି ମୋ ପୁଅକୁ ତା ଶତ୍ରୁ ସହିତ କେମିତି ଯିବାକୁ ଦେଇପାରିବି?